ମୁଁ ତ ଭାବିଲେ ହେବ ନାହିଁ କିମ୍ବା ଆମେ ମହାନଦୀ ସମସ୍ୟାଟାକୁ ଅତୀତରେ ନବୀନ ବାବୁଙ୍କ ନେତୃତ୍ୱରେ ତ୍ରିପାକ୍ଷିକ ଆଲୋଚନାଠୁ ଆରମ୍ଭ କରି ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କଠୁ ଲେଖି ଇଣ୍ଟରଭେନ୍ କରନ୍ତୁ କହି ଏବଂ ଅଫିସର ସ୍ତରରେ, ଟେକ୍ନିକାଲ ସ୍ତରରେ CWC ଇଣ୍ଟରଭେନ୍ କରୁ ବି କୁହାଯାଇଥିଲା। କିନ୍ତୁ ତା ଫଳପ୍ରସୂ ହେଲାନି ବୋଲି ଏବଂ ଆମକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଦ୍ୱାରସ୍ଥ ହେବାକୁ ପଡ଼ିଲା, କାହିଁକିନା ଆମର ନ୍ୟାୟିକ ଲଢ଼େଇ କରିବାକୁ ପଡ଼ିଲା। ତେଣୁ ଯଦି ସେ ତ କହିଥିଲେ ଆସୁ ଆସୁ ମୁଖ୍ୟମନ୍ତ୍ରୀ ଯେ ଆମେ କରିଦେବୁ, ସମଝୋତା ହେଇଯିବ। ଆମେ ଆଶା କରୁଛୁ ସମଝୋତା ହେଇଯିବ। କ'ଣ ସମଝୋତା, ତାର କଣ୍ଟୋର କ'ଣ, ତାଙ୍କୁ ବି ସମସ୍ତଙ୍କୁ ଜାଣିବାର, ବିଭିନ୍ନ ଫୋରମ୍, ଗଣସଂଗଠନ ସମସ୍ତଙ୍କର ଉଦ୍ବିଗ୍ନତା ରହିଛି। ତେଣୁ ସେ ଗୋଟେ ଚିଠି 24 ତାରିଖରେ ନବୀନ ବାବୁ ଦେଲା ପରେ 25ରେ ଗୋଟେ ଚିଠି ଦେଇଥିଲେ ଆମର ନବୀନ ବାବୁ ବିଷୟରେ ତାଙ୍କର ମତ ରଖିଲା ପରେ ଯେ କ'ଣ କ'ଣ ଆଲୋଚନାର କଣ୍ଟୋର ରହୁଛି, କ'ଣ କ'ଣ ତାର ମୋଡାଲିଟି ରହୁଛି, କେଉଁ କେଉଁ ପଏଣ୍ଟରେ ଆଧାରରେ କେଉଁ ବିନ୍ଦୁ ଉପରେ ଆଲୋଚନା ହେଉଛି, ଯେଉଁଟା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନ ହେଉ। ଏଇଟା କହିଲା ପରେ ସେ ଗୋଟେ ଚିଠି ପୁଣି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଗରୁ କ'ଣ କଥାବାର୍ତ୍ତା କରିଥିଲେ ଭରବେଲି କି ଆସିଥିଲା ବେଳେ ବିଷ୍ଣୁଦେବ ସାଇଙ୍କୁ ଦେଇଥିଲେ। ସିଏ ତାଙ୍କର ଦେଇଛନ୍ତି, ଯାହା ପ୍ରତ ହେଇଛି ଆକନଲେଜମେଣ୍ଟ କରିଛନ୍ତି, ଗୋଟେ ଚିଠି ଆମେ ପାଇଛୁ। So let them react. ଯଦି ସେ ଆଜି ଖବରକାଗଜରେ ବାହାରିଛି, କାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିଛନ୍ତି CR ପାଟିଲକୁ। ତେଣୁ CR Patil ତାଙ୍କୁ କ'ଣ କମିଟମେଣ୍ଟ ଦେଇଛନ୍ତି କିମ୍ବା ଛତିଶଗଡ଼, ଓଡ଼ିଶା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବସି କି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କର, କାହିଁକିନା ସୁପ୍ରିମକୋର୍ଟ ତ ଡାଇରେକ୍ଟିଭ୍ ଦେଇଥିଲା ଯଦି CWC, ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଅଛି ସେ ହେଉଛି ଦି ଜଳଶକ୍ତି ମନ୍ତ୍ରଣାଳୟ ଏବଂ CWC ଆଉ ଅଦର ଷ୍ଟେକ୍ ହୋଲ୍ଡରଙ୍କୁ ଡକେଇ ଜଳଶକ୍ତି ମନ୍ତ୍ରଣାଳୟ ଏହାର ପାୟୋନିୟରିଂ ରୋଲ୍ ନେଉ। ତେଣୁ ସେ ଯେ ପାୟୋନିୟରିଂ ରୋଲ୍ ନେବା କଥା, ଆମେ ଯେମିତି ପୋଲାଭରମରେ ଯାଇ ତାଙ୍କୁ ଭେଟିକି ସେ କଥା କହିଥିଲୁ, ତେଣୁ ସେ ନିଅନ୍ତୁ ଏବଂ ଡାକନ୍ତୁ, ତ ଘଟଣାର ସମାଧାନ ହେବ ଏବଂ ତାର କ'ଣ ଆମର ଓଡ଼ିଶାର ସ୍ୱାର୍ଥ ଯେମିତି ବ୍ୟାହତ ନ ହେବ, ଆମେ ତିରୋଟ ସମୟରେ କେତେ ପାଣି ପାଇବୁ କିମ୍ବା କେଉଁ କେଉଁ ଆଧାରରେ ତାକୁ କରୁଛନ୍ତି ଆଲୋଚନା। ଆଲୋଚନା ତ ସେ ସାର୍ବଜନୀନ କରିନାହାନ୍ତି। ତେଣୁ ତାକୁ ଯଥାଶୀଘ୍ର କରନ୍ତୁ ଏବଂ ସାର୍ବଜନୀନ ବି କରନ୍ତୁ। ସାର୍ବଜନୀନ କରନ୍ତୁ, ତାହେଲେ ଆମେ ସର୍ବଦଳୀୟ ଡାକିକିରି ସେ ଯଦି କନସଲ୍ଟ କରିବାକୁ ଚାହିଁବେ ସବୁ ଦଳକୁ କରନ୍ତୁ, ବିଶେଷଜ୍ଞ ସର୍ବଦଳ।